ପୁରୀ ଗୁଣ୍ଡିଚାବାଡ଼ିରେ ତିନି ରଥ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି। ରଥରୁ ଗୋଟିଏ ପହଣ୍ଡିରେ ଆସି ସନ୍ଧ୍ୟାରେ ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଅପରାହ୍ନ 2ଟା ସୁଦ୍ଧା ଆଡ଼ପ ମଣ୍ଡପ ବିଜେ ନୀତି ସରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କମ୍ ସଂଖ୍ୟକ ସେବାୟତରେ ନୀତି ସମ୍ପାଦନକୁ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ ପରେ ଆରମ୍ଭ ହୋଇଥାଏ ଆଡ଼ପ ଦର୍ଶନ। ତେବେ କରୋନା କଟକଣା କାରଣରୁ ଚଳିତ ବର୍ଷ ଦର୍ଶନ ବନ୍ଦ ରଖାଯାଇଛି। ଗତକାଲି ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ତେବେ ମହାମାରୀ ସମୟ ଭିତରେ ବିଶ୍ୱରେ ବଡ଼ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ବାତିଲ ହୋଇଥିବା ବେଳେ ରଥଯାତ୍ରାକୁ ରୋକିପାରିନି କରୋନା।
ଆଜି ହେଉଛି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ବର୍ତ୍ତମାନ ଗୋପାଳ ବଲ୍ଲଭ ସରିଗଲାଣି। ଏହାପରେ ମହାପ୍ରଭୁଙ୍କର ସକାଳ ଧୂପ, ମହାସ୍ନାନ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଏବଂ ଘୋଡ଼ା ଫିଟିକିରି ଚାରମାର ବନ୍ଧା ହେଲେ ମହାପ୍ରଭୁ ବିଜେ କରିବେ। ଏ ସମସ୍ତ ନୀତିକାନ୍ତି ଶୃଙ୍ଖଳାର ସହିତ ଚାଲିଛି। ତେଣୁକରି ଆମେ ଯେତେବେଳେ ଦେଖିବା ଯେଉଁ ମହାମାରୀ ଯେଉଁଭଳି ଭାବରେ ବ୍ୟାପିଛି ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନିକିରି ସମସ୍ତ ନୀତିକାନ୍ତି ଚାଲିଛି। ଭକ୍ତ ବିନା ଭକ୍ତରେ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ହେବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତେ ବି ତାକୁ ମାନିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ, କ'ଣ ସବୁ ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀଜୀଉଙ୍କର?
ଏଲିନା, ଦେଖନ୍ତୁ, ଯାହା ଆମେ ସୂଚନା ଦେଇ ଆସୁଥିଲୁ ଲଗାତାର ଯେ ମହାପ୍ରଭୁଙ୍କର ରଥାରୂଢ଼ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ମହାପ୍ରଭୁଙ୍କର ସକାଳ ଧୂପ ରଥ ଉପରେ ସରିଛି। ସକାଳ ଧୂପ ପରେ ଦ୍ୱିପହର ଧୂପ ହେବ, ଦ୍ୱିପହର ଧୂପ ହେବା ପରେ ସନ୍ଧ୍ୟା ଧୂପ ହେବ ଏବଂ ସନ୍ଧ୍ୟା ଧୂପ ସରିବା ପରେ ରଥରେ ଯେଉଁ ଘୋଡ଼ା ବନ୍ଧା ହେଇଛନ୍ତି ସେ ଘୋଡ଼ା ଖୋଲାଯିବ ଏବଂ କୋଠ ସୁଆସିଆ ସେବକମାନେ ଚାରମାଳ ବାନ୍ଧିବେ। ଚାରମାଳ ବାନ୍ଧିବା ପରେ ଗୋଟି ପହଣ୍ଡିରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିବେ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ସିଧାସଳଖ ଦୃଶ୍ୟ ଦେଖାଇ ନେବେ। ସକାଳୁ ଆଜି ଆମେ ମହାପ୍ରଭୁଙ୍କର ରଥାରୂଢ଼ ସମସ୍ତ ନୀତିକାନ୍ତି ଦେଖାଉଛୁ। ରଥାରୂଢ଼ ବିଗ୍ରହମାନଙ୍କର ସମସ୍ତ ନୀତିକାନ୍ତି ରଥ ଉପରେ ହିଁ ଅନୁଷ୍ଠିତ ହେଉଛି। ଯାହା ତାଜା ଦୃଶ୍ୟ ଆମେ ଦେଖୁଛୁ, ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ରଥ ତଳେ ଜଳ ସିଞ୍ଚନ କରାଯାଉଛି, କାରଣ ଉତ୍ତାପ ବଢ଼ିଛି ଯେହେତୁ, ସେଥିପାଇଁ ବର୍ତ୍ତମାନ ଜଳ ସିଞ୍ଚନ କରାଯାଉଛି। ଏବଂ ଶ୍ରୀବିଗ୍ରହମାନଙ୍କର ସକାଳ ଧୂପ ସରିବା ପରେ ରଥ ଉପରେ ତାଙ୍କର ବେଶ କରାଯାଇଥିଲା ସିଙ୍ଗାରୀ ସେବକଙ୍କ ଦ୍ୱାରା। ଏବଂ ସବୁଠାରୁ ବିଶେଷତ୍ୱ ହେଉଛି ଏଲିନା, ଆପଣ ଜାଣିଛନ୍ତି ଯେତେବେଳେ 2 ଦିନ ଧରି ମହାପ୍ରଭୁ ବାହାରେ ରୁହନ୍ତି, ଅର୍ଥାତ୍ ରଥ ଉପରେ ଯେତେବେଳେ ଥାଆନ୍ତି, ସେତେବେଳେ ମହାପ୍ରଭୁଙ୍କର ଶଙ୍ଖୁଡ଼ି ଭୋଗ ହୁଏ ନାହିଁ। ଯେଉଁ ସକାଳ ଧୂପ ହୁଏ ବା ଦୁଇ ପ୍ରହର ଧୂପ ହୁଏ ବା ଯେଉଁ ସନ୍ଧ୍ୟା ଧୂପ ହୁଏ, ସେଥିରେ ମହାପ୍ରଭୁଙ୍କୁ କେବଳ କଦଳୀ, ଫଳମୂଳ ଏବଂ କୋରା, ବିଭିନ୍ନ ପ୍ରକାର କୋରା, ତା ପୁଣି ଆୟୁଧ ଆକୃତିର, ସେ ସବୁ ହିଁ କେବଳ ସମର୍ପଣ କରାଯାଏ, କୌଣସି ଶଙ୍ଖୁଡ଼ି ଭୋଗ କରାଯାଏ ନାହିଁ। ମହାପ୍ରଭୁ ଆଜି ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଯିବା ପରେ ରାତିରେ ମଧ୍ୟ ରାତ୍ର ପହୁଡ଼ ହେବାର ଯାହା ସୂଚନା ଦେଇଛନ୍ତି ପୂଜା ପଣ୍ଡା ସେବାୟତମାନେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପ ଅର୍ଥାତ୍ ଜନ୍ମବେଦୀକୁ ଯିବେ ଏବଂ ମହାପ୍ରଭୁଙ୍କର ରାତ୍ର ପହୁଡ଼ ମଧ୍ୟ ହେବ। ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ମୁଁ ଭିଡ଼ିଓଗ୍ରାଫର ପ୍ରଦ୍ୟୁମକୁ କହିବି, ଗୋଟେ ପଟେ ଜଳସିଞ୍ଚନ ଚାଲିଛି ଅଗ୍ନିଶମ ବିଭାଗ ପକ୍ଷରୁ ରଥ ତଳେ, ତ ଅନ୍ୟପଟେ ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର ରହିଛି ସେ ସିଂହଦ୍ୱାର ସମ୍ମୁଖ ଭାଗରେ ବର୍ତ୍ତମାନ ଝୋଟି ତିଆରି ଚାଲିଛି। ଯେଉଁ ଝୋଟି ଯେହେତୁ ମହାପ୍ରଭୁ ଗୋଟି ପହଣ୍ଡିରେ ନିଜର ଜନ୍ମବେଦୀ ଆଡ଼ପ ମଣ୍ଡପକୁ ଯିବେ, ସେଥିପାଇଁ ଝୋଟି ପକାଯାଉଛି, ଆକର୍ଷଣୀୟ ଝୋଟି। ଏବଂ ଯେହେତୁ ଗୋଟି ପହଣ୍ଡିରେ ଆପଣ ଜାଣିଛନ୍ତି ପ୍ରଥମେ ମଦନମୋହନ, ରାମକୃଷ୍ଣ, ତାପରେ ଚକ୍ରରାଜ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଯିବେ ନିଜ ଜନ୍ମବେଦୀ ଆଡ଼ପ ମଣ୍ଡପକୁ। ସେଥିପାଇଁ ଗୁଣ୍ଡିଚା ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଫୁଲରେ ସଜାଯାଇଛି। ତା ସହିତ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ବର୍ତ୍ତମାନ ଆକର୍ଷଣୀୟ ଝୋଟି ପକାଉଛି। ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯେଉଁ ଚାରମାଳ ବନ୍ଧାଯିବା କଥା କୋଠ ସୁଆସିଆ ସେବକଙ୍କ ଦ୍ୱାରା, ସେ ଚାରମାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି। ତା ସହିତ ଝୋଟି ପକାଯାଉଛି, ଗୁଣ୍ଡିଚା ମନ୍ଦିରକୁ ଫୁଲରେ ସଜାଯାଇଛି। ସମସ୍ତ ନୀତିକାନ୍ତି ସହିତ ଜଡ଼ିତ ସେବକ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଜି ସକାଳୁ ଶୀଘ୍ର ମଧ୍ୟ ତିନି ରଥ ଉପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ଏବଂ ତାପରେ ପରେ ଆପଣଙ୍କର ସକାଳ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ ହୋଇଥିଲା। ସକାଳ ଧୂପ ପରେ ବର୍ତ୍ତମାନ ବେଶ ଶେଷ ହୋଇସାରିଛି। ଦ୍ୱିପହର ଧୂପ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଦ୍ୱିପହର ଧୂପ ପରେ ସନ୍ଧ୍ୟା ଧୂପ ହେବ ଏବଂ ସନ୍ଧ୍ୟା ଧୂପ ସରିବା ପରେ ହିଁ ଘୋଡ଼ା ଫିଟା ଯାଇ ଏହି ଚାରମାଳ ବନ୍ଧାଯିବ। ଚାରମାଳ ବନ୍ଧାଯିବା ପରେ ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ। ଏଥିପାଇଁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ସନ୍ଧ୍ୟା 7ଟା ଯାଏଁ କର୍ଫ୍ୟୁ ତଥା ସଟ୍ଡାଉନ୍ ଘୋଷଣା।
କରିଛନ୍ତି। ଉପଜିଲ୍ଲାପାଳ ଭବତାରଣ ସାହୁ ଏନେଇ ସୂଚନା ଦେଇଛନ୍ତି ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ଆମକୁ ଯାହା ସୂଚନା ଦେଇଥିଲେ, ଆଶା କରାଯାଉଛି ଯେ ରାତି ସନ୍ଧ୍ୟା 7ଟାରୁ 8ଟା ଭିତରେ ମହାପ୍ରଭୁଙ୍କର ଏଇ ଗୋଟି ପହଣ୍ଡି ଶେଷ ହେବ ଏବଂ ତାପରେ ଅନ୍ତତଃ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କର୍ଫ୍ୟୁ ବା ସଟ୍ଡାଉନ୍ ଲଗାଯାଇଛି ତାକୁ ମଧ୍ୟ କୋହଳ କରାଯାଇପାରେ। ଏଲିନା।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସିଧା ଚିତ୍ର ଆପଣମାନେ ଦେଖୁଥିଲେ। ଆଡ଼ପ ମଣ୍ଡପ ବିଜେ ନୀତି ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପ୍ରସ୍ତୁତି କରୁଛି ଏବଂ ଯେଉଁ ସେବାୟତମାନେ ସେମାନେ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ରଥ ଉପରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଯାହା ନିୟମ ରହିଛି ଏ ସନ୍ଧ୍ୟା ଯାହା ଶୈଳେନ୍ଦ୍ର ଆମ ରିପୋର୍ଟର ସୂଚନା ଦେଉଥିଲେ, 7ଟାରୁ 8ଟା ଭିତରେ ସମସ୍ତ ନୀତିକାନ୍ତି ଶେଷ ହେବ। ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ।